ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଲାଙ୍ଗିର ଗସ୍ତକୁ ଦୃଷ୍ଟିରେ ରଖି ବିଜୁ ଛାତ୍ର ଜନତା ଦଳ ବଲାଙ୍ଗିର ପକ୍ଷରୁ ଏକ ପ୍ରେସ୍‌ମିଟ୍ ଆୟୋଜିତ ହୋଇଥିଲା। ଏଥିରେ ବିସିଜେଡି ବଲାଙ୍ଗିର ସଭାପତି ସୁମନ କୁମାର ନନ୍ଦ ବଲାଙ୍ଗୀରର ଉଚ୍ଚଶିକ୍ଷା ଭିତ୍ତିଭୂମି ଏବଂ ଐତିହ୍ୟର ବିକାଶ ସମ୍ପର୍କରେ ସରକାରଙ୍କ ନିକଟରେ 11 ଦଫା ଦାବି ଉପସ୍ଥାପନ କରିଥିଲେ। ପ୍ରେସ୍‌ମିଟ୍ରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମେତ ବଲାଙ୍ଗୀରର ସମସ୍ତ ସରକାରୀ ମହାବିଦ୍ୟାଳୟରେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ଅଭାବ ଦୂର କରିବା ସହ ଆବଶ୍ୟକ ସଂଖ୍ୟକ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ଦାବି କରାଯାଇଥିଲା। ଏଥିସହ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 50 ଏକର ଜମି ଆବଣ୍ଟନ, ବିଶ୍ୱବିଦ୍ୟାଳୟ ପରିସରରେ ଖୋଲା ମଞ୍ଚ ଅଡିଟୋରିୟମ ନିର୍ମାଣ ଏବଂ ଗବେଷଣା ଓ ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟାପ୍ତ ଆର୍ଥିକ ଅନୁଦାନ ପ୍ରଦାନ ପାଇଁ ଦାବି ରଖାଯାଇଥିଲା। ବଲାଙ୍ଗୀର କଲେଜର ଭିତ୍ତିଭୂମି ବିକାଶ ପାଇଁ ପର୍ଯ୍ୟାପ୍ତ ଅର୍ଥ ଆବଣ୍ଟନ ଏବଂ ସରକାରୀ ମହିଳା ମହାବିଦ୍ୟାଳୟରେ କେନ୍ଦ୍ରୀୟ ପାଠାଗାର ଓ ଅଡିଟୋରିୟମ ନିର୍ମାଣ ସହ ବାଣିଜ୍ୟ ବିଭାଗ ଆରମ୍ଭ କରିବାକୁ ମଧ୍ୟ ଦାବି ହୋଇଥିଲା। ଏହା ସହିତ ବଲାଙ୍ଗୀରର ସ୍ଥାନୀୟ କଳାକାର, ଲୋକକଳା ପରିବେଷକ, ନାଟ୍ୟ ଦଳ ଓ ସାଂସ୍କୃତିକ ସଂଗଠନଗୁଡ଼ିକୁ ଆର୍ଥିକ ସହାୟତା ଓ ନିୟମିତ ଅନୁଦାନ ପ୍ରଦାନ, ଐତିହାସିକ ସ୍ମାରକ ଓ ଐତିହ୍ୟସ୍ଥଳୀଗୁଡ଼ିକର ବିକାଶ ଓ ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାଝୀ ମାନ୍ଧାତାଙ୍କ ସ୍ମୃତିରେ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ମଧ୍ୟ ଦାବି ଉପସ୍ଥାପିତ ହୋଇଥିଲା। ସୁମନ କୁମାର ନନ୍ଦ କହିଥିଲେ ଯେ ବଲାଙ୍ଗୀରର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାର ସୁଯୋଗ ବୃଦ୍ଧି, ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସୁଦୃଢ଼ କରିବା ଏବଂ ଜିଲ୍ଲାର କଳା, ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ପାଇଁ ଏହି ଦାବିଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଉଚ୍ଚଶିକ୍ଷା ମନ୍ତ୍ରୀ ବଲାଙ୍ଗୀର ଗସ୍ତ ସମୟରେ ଏହି ଦାବିଗୁଡ଼ିକ ଉପରେ ଗୁରୁତର ସହ ବିଚାର କରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ପ୍ରେସ୍‌ମିଟ୍ରେ ଛାତ୍ର ନେତା ଚିରଞ୍ଜୀବ ପ୍ରଧାନ, ମନୀଷ ସାଏ, ଆଦର୍ଶ ପୁରୋହିତ, ପ୍ରତ୍ୟୁଷ ପଲଟା, ବାବଲୁ ଓ ଶୁଭ୍ରାଂଶୁ ବେହେରାଙ୍କ ସମେତ ଅନ୍ୟ ଛାତ୍ର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ବହୁତ ଦୁଃଖର କଥା। ଦେଖୁନ୍, ଏଇଟା ତୃତୀୟ ଥର ଗସ୍ତ କରୁଛନ୍ ଉଚ୍ଚଶିକ୍ଷା ମନ୍ତ୍ରୀ ବଲାଙ୍ଗୀରକେ। ସେ ଖାଲି ପିକନିକ୍ ଆସିଲା ଭଳିଆ ପଲେଇ ଯାଉଛନ୍ ବଲାଙ୍ଗୀରକେ ଆଉ ପଲେଇ ଯାଉଛନ୍। ବହୁତ ଦୁଃଖର କଥା। ଗୋଟେ ପ୍ରାଇମ୍ ୟୁନିଭର୍ସିଟି, ପ୍ରାଇମ୍ କଲେଜ ଥିଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ। ଯେତେବେଳେ ବିଶ୍ୱବିଦ୍ୟାଳୟ ହେଲା, ଲୋକଙ୍କର ବହୁତ ଆଶା, ଛାତ୍ରୀ ବହୁତ ଖୁସି ଥିଲେ କି ୟୁନିଭର୍ସିଟି ହେଲା, ଆମେ ବହୁତ ପ୍ରକାର ଫେସିଲିଟି ପାଇମୁ। କିନ୍ତୁ ବିଶ୍ୱବିଦ୍ୟାଳୟରେ ମାତ୍ର ଜଣେ ମାତ୍ର ନନ୍ ଟିଚିଂ ଷ୍ଟାଫ୍ ଅଛନ୍। ଆପଣ ଦେଖୁନ୍, ବିନା ନନ୍ ଟିଚିଂ ଷ୍ଟାଫ୍ରେ କେନ୍ତା ୟୁନିଭର୍ସିଟି ଚଲବା? ଆପଣ ଇମାଜିନ୍ କରୁନ୍। ଆପଣ ଓମେନ୍ସ କଲେଜ, ବଲାଙ୍ଗୀର କଲେଜ, ଯେତେ ବି ଗଭର୍ଣ୍ଣମେଣ୍ଟ କଲେଜ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଖୁଛନ୍, ସବୁ ଜାଗାରେ ଅଣଶିକ୍ଷକ ପଦବୀ ଖାଲି ଅଛି, ଯେନ୍ଥିର୍ କି ସେନର୍ ଅଫିସ ପତ୍ର କାମ ସବୁ ଠପ୍। ଯଦି ଏଇ ପ୍ରକାର ମନୋଭାବ ନେଇକି ସରକାର ଚଲବେ, କେନ୍ତା କରି ବିଶ୍ୱବିଦ୍ୟାଳୟ ଡେଭଲପମେଣ୍ଟ ହେବା? ସେ ଖାଲି ଯଦି ଉତ୍କଳ ୟୁନିଭର୍ସିଟିର, ରେଭେନ୍ସା ୟୁନିଭର୍ସିଟିର ଡେଭଲପମେଣ୍ଟ କରିବେ, ଆଉ ଯଦି ବିଶ୍ୱବିଦ୍ୟାଳୟ ଆମର ବଲାଙ୍ଗୀରରେ ଚାହୁଁଛି ଯଦି ବିଶ୍ୱବିଦ୍ୟାଳୟ ନି ଥାଉ, ବନ୍ଦ କରିଦିଅନ୍ ବିଶ୍ୱବିଦ୍ୟାଳୟ। ଆମେ এই ସରକାରକୁ ଚେତେଇ ଦେଲେ ଚାହୁଁଛୁ, ବଲାଙ୍ଗୀର ବହୁତ ସ୍ୱାଭିମାନୀ ମାଟି। ବଲାଙ୍ଗୀର ଯଦି ଡିମାଣ୍ଡ ନାଇଁ ଶୁଣବେ, ନିହାତି ଭାବେ ଆଗାମୀ ଦିନରେ ଜୋରଦାର ଲଢ଼େଇବା। ତାର ସାଙ୍ଗେ ଆମର ଆଉ ବି ବହୁତ ଡିମାଣ୍ଡ ଅଛି। ଆମେ ଚାହୁଁଛୁ କି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଆଉ 50 ଏକର ଜମି ପ୍ରଦାନ କରୁନ୍। ତାର ସାଙ୍ଗେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକେ ଗୋଟିଏ ଏୟାର ଅଡିଟୋରିୟମର ଡିମାଣ୍ଡ କରୁଛୁ। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ସେଣ୍ଟ୍ରାଲ ଲାଇବ୍ରେରୀ ଡିମାଣ୍ଡ କରୁଛୁ। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଗୋଟିଏ ଅଡିଟୋରିୟମର ଡିମାଣ୍ଡ କରୁଛୁ। ସରକାରୀ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି, ହଷ୍ଟେଲର ଡେଭଲପମେଣ୍ଟ ଲାଗି କିଛି ଫଣ୍ଡ ଆମେ ଡିମାଣ୍ଡ କରୁଛୁ। ଆଉ ତାର ସାଙ୍ଗେ ବଲାଙ୍ଗୀରର ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାଝୀଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ତାଙ୍କଠାରେ ଡିମାଣ୍ଡ କରୁଛୁ। ଯଦି ଆଗାମୀ ଦିନରେ ସେଇ ସବୁ ଡିମାଣ୍ଡକେ ସେ ଯଦି ଇଗ୍ନୋର କରିବେ, ନିହାତି ଭାବେ ରାଜରାସ୍ତାର ବିଧାନସଭା ଯାଏ ଲଢ଼େଇ ହେବା। ଯେହେତୁ ନୂଆ ସରକାର ଆସିଥିଲେ, ଲୋକ ଟିକେ ତାଙ୍କୁ କହୁଥିଲେ କି ଟାଇମ୍ ଦଉଁ। ଟାଇମ୍ ଦିଆହେଲା, ଦେଖାଗଲା ଯେ ସରକାର ଆଜି ବୋଲି ନାହିଁ, ସେମାନେ କେବେ କାମ କରାଇଲେ ମୋଟର ହିଁ ନାଇଁନ। ଯଦି ଆଗାମୀ ଦିନରେ ମଧ୍ୟ ସେ ତାଙ୍କର ସେଇ ମାନସିକତା ରଖିବେ, ନିହାତି ଭାବେ ଜୋରଦାର ଲଢ଼େଇ ହେବା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।